महाराज की जय। ଜଗନ୍ନାଥ।
ଏ ଜଗତର କଲ୍ୟାଣ ହେଉ ଆଉ ଜଗନ୍ନାଥ ସଂସ୍କୃତିର ସଠିକ୍ ତଥ୍ୟ ପ୍ରଚାର ପ୍ରସାର ପାଇଁ ଏ ଉଦ୍ଦେଶ୍ୟ ଜାରି ରହିଛି। ଆଉ ଯେତେବେଳେ ଦେଶ ବିଦେଶରେ ଯେତେବେଳେ କୌଣସି ଦୁର୍ଘଟଣା ଘଟଣା ଘଟୁଛି, ଅନାବୃଷ୍ଟି ଭଳିଆ କର୍ମ, କିଛି ଖରାପ କର୍ମ ଯେତେବେଳେ ଆସୁଛି, ସେତେବେଳେ ଏ ଯାତ୍ରା ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଗମନ କରିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି, କରୋନା ଭଳିଆ ସମସ୍ୟାରେ ବି ଏଇଭଳିଆ ଯାତ୍ରା କରିକି ଆମେ ସନ୍ତୁଷ୍ଟ ପାଉଛୁ ଏବଂ କିଛି ଜନସମାଜକୁ ସନ୍ତୁଷ୍ଟ କରିବା ପାଇଁ, ଦେବାଦେବୀକୁ ସନ୍ତୁଷ୍ଟ କରିବା ପାଇଁ ଯାତ୍ରା କରୁଛୁ।
କେମିତି କ'ଣ ଯାତ୍ରା ରହିଥାଏ?
ଏ ପଦଯାତ୍ରା ତ କ'ଣ କହିବି, ବହୁତ ନିଷ୍ଠା ଆଚରଣରେ ପଦଯାତ୍ରା କଲେ ଯାଇ କମ୍ପ୍ଲିଟ୍ ହେଉଛି। ଯେହେତୁ ଏଠୁ ଆମେ ପଦଯାତ୍ରା ଆରମ୍ଭ କଲେ 400 କିଲୋମିଟର, ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ 400 କିଲୋମିଟର ପଦଯାତ୍ରା ହେଉଛି। ସେ ଭିତରେ ବହୁ ସଂକଳ୍ପ, ସେ ନିଷ୍ଠା ଆଚରଣ, ଯେଉଁ ସହଯୋଗୀ ଭାଇମାନେ ବି ରହିଛନ୍ତି, ଯେଉଁମାନେ ମୋତେ ଏ ରାସ୍ତାରେ ପ୍ରେରଣା ଦେଉଛନ୍ତି, ଏମାନେ ମଧ୍ୟ ବହୁତ ନିଷ୍ଠା ଆଚରଣ ରହୁଛନ୍ତି ବୋଲି ଯାତ୍ରାଟା ଆମେ ଖୁବ୍ କମ୍ ସମୟରେ କମ୍ପ୍ଲିଟ୍ କରିପାରୁଛୁ, କି 8 ଦିନ ଭିତରେ କମ୍ପ୍ଲିଟ୍ କରିପାରୁଛୁ। ଆଉ ଏଥିରେ ତ ବହୁତ କିଛି ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକର ଯେଉଁ ଧୀରେ ଧୀରେ ଛାଡ଼ି ଯାଉଛି ଆଧ୍ୟାତ୍ମିକ ଲୋକଙ୍କ ପ୍ରତି, ସେଥିପାଇଁ ଜାଗ୍ରତ କରିବା ପାଇଁ ଲୋକଙ୍କୁ ଏ ଯାତ୍ରା କରୁଛୁ। ଏବଂ ସାମ୍ନାରେ ଯେଉଁ ଆମର ତୁମର ଟ୍ରେନ୍ ଦୁର୍ଘଟଣା ହେଲା, ସେ ଟ୍ରେନ୍ ଦୁର୍ଘଟଣାଟା ବହୁତ ଆତ୍ମାକୁ ଆତ୍ମା ଶାନ୍ତି କରିବା ପାଇଁ ଏବଂ ତାଙ୍କର ଆତ୍ମା ତୃପ୍ତି କରିବା ପାଇଁ ତାଙ୍କୁ ଏଠି ଦୀପଦାନ କରିକି ଆମେ ପଦଯାତ୍ରାକୁ ତାଙ୍କ ପାଇଁ ବି କିଛି କରିବା ପାଇଁ ଯାତ୍ରା କରୁଛୁ। ସଦ୍ଗତି, ଆତ୍ମାର ସଦ୍ଗତି କରିବା ପାଇଁ ଯାତ୍ରା କରୁଛୁ।
କେତେ ବର୍ଷ ଧରି ଜାରି ରହିଛି?
ଏଇଟା ଅଷ୍ଟମ ଥର ପାଇଁ ପଦଯାତ୍ରା ହେଉଛି। ଯେବେ କି ଏବେ କି ଏଇ ମୁକ୍ତିମାର୍ଗ ଆଶ୍ରମ ଯେତେ 2012ର ବହୁତ ବଡ଼ ସମସ୍ୟା ବୋଲି ଦେଶ ଧ୍ୱଂସ ହେବ ଭଳିଆ ବି ପରିସ୍ଥିତି ସବୁଆଡ଼େ ଖବର ହେଇଥିଲା। ଏଇ ଆଶ୍ରମରୁ ଏବଂ ଦୀପଦାନ ଦେଇକି ଏମିତିକା କିଛି କର୍ମ କରିକି, ବର୍ଷ ବ୍ୟାପୀ କର୍ମ କରିକି ଆମେ ମନରେ ସନ୍ତୁଷ୍ଟ ପାଇଲୁ ଯେ କି ସେଇଭଳିଆ ସମସ୍ୟାକୁ ବି ଟଳେଇ ହେଇଥିଲା। ତେଣୁକି ଏଇଭଳିଆ ଜଗନ୍ନାଥ ମହାପ୍ରଭୁଙ୍କର କୃପା ଲାଭ କରିବେ ଏବଂ ସମସ୍ତେ ତାଙ୍କ ଲାଭ ପାଇପାରିବେ ଏବଂ ତାଙ୍କର ସଠିକ୍ ତଥ୍ୟ ଗୁଣ ପ୍ରଚାର ପ୍ରସାର କରିକି ସମସ୍ତେ ଇଏ କରିବେ, ସେଥିପାଇଁ ବି ଏ ଯାତ୍ରା କରୁଛୁ। ହଁ, ନୂଆ ସଦସ୍ୟ ସାମିଲ ହେଉଛନ୍ତି। ମୁଖ୍ୟତଃ ନିଜେ ରହିବା ପାଇଁ ହେଉଛି, କାହିଁକିନା ଏ ଯାତ୍ରା ବହୁତ କଠିନ ଯାତ୍ରା। ଜଣେ ଯଦି କୌଣସି ଠିକ୍ ସଠିକ୍ ସାଧକ ନଥିବେ, ଏ ଯାତ୍ରା କମ୍ପ୍ଲିଟ୍ କରିବା ବି ଭଲ ଭାରି କଷ୍ଟ।